ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମର୍ପିତ ଜାଗା ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସ ମିଜାରି ଥିବ। ମୋର ସବୁ ଫ୍ରେଣ୍ଡ ମାନେ दिल से रहना ଭନ୍ଦୁ, दिमाग से रहना ସ୍ମାର୍ଟ। ସମସ୍ତେ ନିଜର ଘରେ ଥିବ ଆଉ ହେପି ହେପି ଥିବ। ତ ଭିଡ଼ିଓ ଦେଖବାର ଆଗନୁ ପ୍ଲିଜ୍ ସମସ୍ତେ ମୋତେ 5 ମିନିଟ୍ ଦେବ ବୋଲି ମୁଇଁ ଆଶା କରୁଛେ, ଯେନ୍ଟାକି ମୁଇଁ ଆଜି କହିବାର୍କେ ଯାଉଛେ, ଯେନ୍ଟାକି ମୁଇଁ ଥମ୍ବନେଲ୍ ଦେଇଛେ ମୋର ଫ୍ୟାମିଲି ବିଷୟରେ ଟିକେ କହିବି ବୋଲିକରି। ତ ମୋର ଫ୍ୟାମିଲି ହଉଛେ, ମୋର ମା ଘରର ଫ୍ୟାମିଲି ବିଷୟରେ ଟିକେ କହିମି, ଯେନ୍ଟାକି ହେଲା ବାପା, ମା ଆଉ ଚାରି ଭାଇ ଭଉଣୀ ଆଉ ତିନିଟା ପିଉସୀକେ ନେଇକରି ମୋର ଗୋଟେ ପରିବାର ଥିଲା। କିନ୍ତୁ ଆଜି ବଡ଼ ଦୁଃଖର କଥା, ସମସ୍ତେ ଚାଲିଗଲେନ ଆଉ ଖାଲି ଆମେ ତିନିଟା ଭାଇ ଭଉଣୀ ନ ଅଛୁ। ଆଉ ବହୁତ କମ୍ ଏଜ୍ରେ ସେମାନେ ଚାଲିଗଲେ, ମାନେ ସମସ୍ତେ 60, 65 ଭିତରେ ହିଁ ଚାଲିଗଲେ। ଯେନ୍ଟାକି ମୋର ମଝିଆ ନାନୀ ଗୋଟେ ଥିଲା, ସେ ତାହାକେ 29 ବର୍ଷ ହେଉଥିଲା, ସେ ଚାଲିଗଲା। ତାପରେ ବାପା ଚାଲିଗଲେ 55ରେ, ମା ଚାଲିଗଲା 62 ଇୟର୍ସରେ, ଆଉ ପିଉସୀ ନାନୀ ମାନେ ତ 40, 50 ଏନ୍ତା ଭିତରେ ସମସ୍ତେ ଚାଲିଗଲେ। ମୋର କହିବାର ମତଲବ ଆଜି ଫ୍ରେଣ୍ଡ, ମାନେ ଆମର୍ ଲାଇଫ୍ଟା ହଉଛେ ବହୁତ ଛୋଟିଆ, ତ ଏଇ ଲାଇଫ୍କେ ଆମେ ବର୍ବାଦ ନା କରୁ। ଲାଇଫ୍କେ ନା ଫୁଲ୍ଲି ଏନ୍ଜୟ କର ସମସ୍ତେ ଆଉ ଆଗକେ ବଢ଼ବାର୍କେ କୋସିସ୍ କର। ଇ ଲାଇଫ୍ର ନା ଏକ ଏକ ଦିନ ମହତ୍ୱପୂର୍ଣ୍ଣ ଏ, ତ ଏକ ଏକ ଦିନର ମଜା ନିଅ ସମସ୍ତେ। ମୁଇଁ କାଁ କରି କହିବାର୍କେ ଚାହୁଁଛେ, କହିଦେଉଛେ ଆପଣମାନଙ୍କୁ, ଯେନ୍ଟାକି ହେଲା ସମାଜରେ ବହୁତ ଲୋକ ଅଛନ୍ ଯେନ୍ଟାକି ପାଷ୍ଟକେ ନେଇକରି ଘାଣ୍ଟି ଘାଣ୍ଟି କରି ଚାଲୁଛନ୍ ସେମାନେ। ତ ପାଷ୍ଟକେ ନେଇକରି ଘାଣ୍ଟି ଘାଣ୍ଟି କରି ଚାଲବ ନା, ବର୍ତ୍ତମାନ ତୁମର ବହୁତ ଖରାପ ହେଇଯିବା। ପ୍ରେଜେଣ୍ଟ ଟାଇମ୍ଟା ତୁମେ କାଁ କରି ଖରାପ କରୁଛ? ତ ପ୍ରେଜେଣ୍ଟକେ ଏତେ ଖରାପ କରବାର ମତଲବ ହେଲା ପାଷ୍ଟକେ ତୁମେ ଘାଣ୍ଟି ଚାଲିଛ। ବହୁତ ଲୋକ ଅଛନ୍, ଦେଖିଥିବେ, କିଏ କାଣା କହିଲା, କାହାର ସାଙ୍ଗେ କିଏ ଝଗଡ଼ା ହେଲା, କିଏ କାହାକେ 10 ବର୍ଷ ତଲେ କାଣା କହିଥିଲା, ସେହି ଜିନିଷକେ ଧରିକରି ସେମାନେ ଚାଲସନ୍। ତ ସେମାନେ ନା ସେହି ପାଷ୍ଟକେ ଘାଣ୍ଟି ଘାଣ୍ଟିକରି ତାକର ବର୍ତ୍ତମାନ ଲାଇଫ୍କେ ବି ଖରାପ କରୁଥିସନ୍ ଆଉ ବର୍ତ୍ତମାନ ଟାଇମ୍ଟା ବି ଖରାପ କରୁଥିସନ୍, ନା ହିଁ ସେମାନେ ଆଉ ଆଗକେ ହିଁ ବଢ଼ି ପାରସନ୍। ସେତ୍କିଥିରେ ହିଁ ସେମାନେ ଘାଣ୍ଟି ହେଇକି ରହିଆସନ୍। ତ ମୋର୍ କହିବାର ମତଲବ, ତ ଆମେ ପାଷ୍ଟକେ କାଁ କରି ଧରିକରି ଚାଲମା? ଆମେ ସବୁବେଲେ ପ୍ରେଜେଣ୍ଟକେ ଧରିକରି ଚାଲୁ, ପ୍ରେଜେଣ୍ଟରେ ଆମର କାଣା ହଉଛେ ଧରିକରି ଚାଲୁନ୍। ତ ଆମର ଲାଇଫ୍ଟା ଏତେ ଛୋଟିଆ, ଆମର ଏକ ଏକ ଦିନ ଆମର ଲାଗି ମହତ୍ୱପୂର୍ଣ୍ଣ ଏ। ତ ପ୍ରେଜେଣ୍ଟରେ ସମସ୍ତେ ଚାଲ, ଏନ୍ଜୟ କର ଲାଇଫ୍ଟାକେ। ସକାଲୁ ସନ୍ଧ୍ୟା ତକ୍ ଯେ ଖାଲି ମନ ଦୁଃଖ କରିକିରି, ଖାଲି ପାଷ୍ଟକେ ଘାଣ୍ଟି ଘାଣ୍ଟି କରି, କେନ୍ ଝଗଡ଼ାକେ ଘାଣ୍ଟି ଘାଣ୍ଟି କରି, ସେଥିରେ ବିଲକୁଲ ନା ଚାଲ ସମସ୍ତେ। ମୋର୍ ତ ହେନ୍ତା ଏ, ମୋତେ ସମସ୍ତେ ଜାଣିଛନ୍, ମୁଇଁ ପାଷ୍ଟକେ ବିଲକୁଲ ମନେ ନା ରଖେ। ମୋତେ ଯିଏ ଜାଣା କହିଥାଉ ବି, ମୁଇଁ ସେ ଜିନିଷକେ ମାନେ ମନେ ହିଁ ନାଇଁ ରଖିଥାଏ ଯେ ମୋତେ କିଏ କାଣା କହିଥିଲା। ସେଇ ଜିନିଷକେ ଧରିକରି ବିଲକୁଲ ମୁଇଁ ରାସ୍ତା ନା ଚାଲେ। ମୁଇଁ ପ୍ରେଜେଣ୍ଟରେ ନା ବହୁତ ଦିଲ ଖୁସ୍ ହେଇକରି ରହିବାର୍କେ ଚାଲସି ଆଉ ବିନ୍ଦାସ ରହିବାର୍କେ ସବୁବେଲେ କୋସିସ୍ କରସି। ଆର୍ ଗୁଟେ ଗୁଟେ ଦିନ, ଗୁଟେ ଗୁଟେ ପଲ୍, ଏକ ଏକ ଦିନର ଯେନ୍ ସକାଳ ପାଇସି ନା, ସେଇ ଦିନକେ ପୁରା ଫୁଲ୍ଲି ମୁଇଁ ଏନ୍ଜୟ କରସି। ତ ଆପଣମାନେ ବି ସେହି ପଲ୍କେ ସବୁ ଏନ୍ଜୟ କରୁନ୍, ଏକ ଏକ ଦିନର ମହତ୍ୱପୂର୍ଣ୍ଣ ଏ। ଆଉ ଗୁଟେ ଇନୁ ଏକ୍ଜାମ୍ପଲ୍ ଦେବାର୍କେ ଆପଣମାନଙ୍କୁ ଚାହିଁମି। ଆପଣମାନେ ତ ଶିକ୍ଷିତ ସମାଜର ସବୁ ଲୋକ୍ ଆନ୍, ଛୋଟ ଆକାରେ ଗୋଟେ ଏକ୍ଜାମ୍ପଲ୍ ଦେମି, ଯେନ୍ଟାକି ହେଲା ଆମର ପାଞ୍ଚି ଆଙ୍ଗୁଠିର କାମ, ଯେନ୍ଟା ହେଲା ଆମେ ଭାତ ଖାଇଲା ବେଲେ ପାଞ୍ଚି ଆଙ୍ଗୁଠି ହିଁ କାମ ଦେସି। ନାହିଁ ଆମେ ଗୁଟେ ଆଙ୍ଗୁଠିରେ କି ଦୁଇଟା ଆଙ୍ଗୁଠିରେ ଭାତ ଖାଇସୁ କେଁ? ପାଞ୍ଚି ଆଙ୍ଗୁଠିର ବହୁତ ଯୋଗଦାନ ଥିସି, ପାଞ୍ଚି ଆଙ୍ଗୁଠିର କିଛି କିଛି ଭାଗ ଥିସି। ହେନ୍ତା ଗୁଟେ ଘରେ ଯଦି ଆମେ ଝଗଡ଼ା ଝାଟି କାଣା କାଣା ହେଲା, ସମସ୍ତଙ୍କର କିଛି ନା କିଛି ଭୁଲ ଥିସି, ଚାହେ 1%, ଚାହେ 2%, ଚାହେ 3%, ଚାହେ 10%, ସମସ୍ତଙ୍କର ଭାଗ ଥିସି। କିନ୍ତୁ ସ୍ୱୀକାର ସମସ୍ତେ ନା କରନ୍, ଆକ୍ସେପ୍ଟ କେହି ନା କରନ୍ ଯେ ମୋର୍ ଭୁଲ ଇଟା ହେଇଥିଲା ବୋଲିକିରି। କିନ୍ତୁ ମୁଇଁ ଗୋଟେ ମଣିଷ, ମୁଇଁ ଯେନୁ ଭୁଲ କରିଥିସି ଆକ୍ସେପ୍ଟ କରସି ହିଁ କରସି। ଆଉ ମୁଇଁ ପାଷ୍ଟକେ ବିଲକୁଲ ଧରିକିରି ନା ଚାଲେ, ମୁଇଁ ପ୍ରେଜେଣ୍ଟରେ ବିନ୍ଦାସ ରହିବାର୍କେ କୋସିସ୍ କରସି। ତ ମୁଇଁ ହେଇଗଲିନ ବହୁତ ବକ୍ ବକ୍। ଆପଣମାନେ ଏତିକି ସମୟ ଦେଇଥିବାରୁ ବହୁତ ସାରା ଧନ୍ୟବାଦ। ତ ଯାଉଁ ଇହାନି ଭିଡ଼ିଓଟାକେ ଏନ୍ଜୟ କର୍ମା ସମସ୍ତେ। ଯାଉ ଦେଖମା ପହଲା ଆଉ ଟିଫିନ୍ ପତ୍ର କାଣା ରେଡ଼ି ହଉଛେ। ଆଉ ମୁଇଁ ଟମାଟୋ ଏଇଟା ଗ୍ରାଇଣ୍ଡିଙ୍ଗ କରିନା, ଧନିଆ ପତ୍ର, ଅଦା ଆଉ କଞ୍ଚା ଲଙ୍କା ଦେଇକିରି, ଟମାଟର ଦେଇକିନା ଆଜି ମୁଇଁ କରମି କଢ଼େଇ ପିଠା। ଆଉ କିଛି ବିରି ବଟା ମୁଇଁ ରଖିଦେଇଛେ, କାଲି ଚକୁଲି କରମି। ତ ଯାଉଁ ଚଟନି ବାଟମା। ଏଇଟା କାଲିର ଭିଡ଼ିଓ, ଆପଣମାନେ ଏନ୍ଜୟ କରୁଛନ୍ ସବୁ। ପିଠା ତ ବସିଛେ, ଆପଣମାନେ ଦେଖିଲେ। ତ ମୁଇଁ ଟିକେ ଗାର୍ଡ଼େନ୍ ଆଡ଼େ ପଲେଇ ଆସିଛେ, ମାନେ ବଗିଚା ଆଡ଼େ। ଆଉ ମୁଇଁ ନେମି ମେସିଙ୍ଗା ପତ୍ର ଚଟନି ବାଟବା ଲାଗି। ପହିଲା ଦେଖମା ବାରିପଟେ କାଣା କାଣା ଅଛେ ଯେ। ଆଉ ପହିଲା ଦେଖେଇ ଦଉଛେ କଚଡ଼ାକେ। କେଚଡ଼ା ଆଜି ପୁଡ଼ାବେ ଆଜ୍ଞା ଡ୍ୟୁଟିରୁ ଆସିଲେ। ଆଉ ମୁଇଁ ଗୋଟେ କଇଁଚି ଧରିକିରି ଆଇଛେ। କାଁ କରି ଧରିକିରି ଆଇଛେ, ଅଧା ଲୋକ ଜାଣି ସାରବନ। ଆଉ ଆଜି ତୁଲମି ମୁଇଁ ନଲତା ଶାଗ। ତ ଯାଉଁ ଦେଖମା ପହିଲା ଲାଉଟା କେନ୍ତା ହେଇଛେ। ଲାଉ ଜୁସ୍ ପିଇବାର ଅଛି ମୋର ଆଜି। ତ ପହିଲା କଞ୍ଚା ଲଙ୍କା ଗଛଟା ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ। ଆମେ ଏଇଟା କିଣି ଆଣିଥିଲୁ ସବୁ, ଦେଖ। ଆଉ କେଡ଼େ ସୁନ୍ଦର ସୁନ୍ଦର ମିର୍ଚା ଫଲିଛେ, କଲା କଲାଟା ଫଲିଛେ ପୁରା। କେନ୍ତା ରାଗ କରବା ଯେ କିଏ ଜାନିଛେ। ଆଉ କାଲି ମାଖନ ଫୁଲଟେ ନେବାର୍ କଥା, ମୁଇଁ ନାଇଁ ନାଇନ ଛାଡ଼ି ଦେଇଛେ। ଆଉ ଦୁଇ ଚାରିଟା ଅଛି, ଆଜି ତ ନାଇଁ ଫୁଟେନ। ତ ଯାଉଁ ପହିଲା ଦେଖମା ଲାଉ। ମୋର୍ ଲାଉ ହେଇଗଲାନ ବହୁତ ବଡ଼। ଆଜି ଲାଉକେ କାଟମା। ଲାଉ ଜୁସ୍ ପିଇଲେ ଯାଇକିରି ଚଲି, ଆଉ ଚାହା ପିଉଥିଲେ ଭଲ୍ ନାଇଁ ଲାଗ୍ବାର୍ ମତେ। ତ ଏଇଟା କାଟି ନାଇଁ ହେବାର୍, ମୁଇଁ କ୍ୟାମେରାକେ ଟିକେ ବନ୍ଦ କରିଦେସି। ତ ଦେଖ, ଲାଉ ମୁଇଁ ଛିଣ୍ଡେଇ ଦେଲିନ, ଆଉ କେତେ ବଡ଼ ଲାଉ ହେଇଛେ। ଜୁସ୍ ପିମା ଆଜି। ତ ଚଟନି ହେଇଗଲା ରେଡ଼ି। ଆଉ ମା ଲାଗି ମୁଇଁ ବାଢ଼ି ଦେଲି ନା। ମା ଲାଗି ନା ପିଠାର ଧଡ଼ି ଧଡ଼ି ମାନେ ମୁଇଁ କାଟି ଦେଇଥିସି, କାଁ କରି ବେଲେ ସେ ଚୋବେଇ ନା ପାରନ୍। ଆଉ ଟାଣ୍ ଥିସି ବିରି ପିଠାର ଯେତେବେଲେ ଧଡ଼ି ଧଡ଼ିଟା ଦେଖିବେ, ତ ମୁଇଁ ଏନ୍ତା ହିଁ ଦେସି ମାଙ୍କୁ।
ତ ମୋର୍ ଆଜି ଲଞ୍ଚରେ କାଣା ରେଡ଼ି ହେଇଛେ ଦେଖମା। ଆଉ ଲଞ୍ଚରେ ରେଡ଼ି ହେଇଛେ, ମୁଇଁ ଆଜି ଭାତ କରିଛେ, ତ ମୁଇଁ ଡାଲି ରେଡ଼ି କରିଦେଇଛେ। ଭାତ ତ ଅଲରେଡ଼ି ହେଲାନ ମୋର୍, ଟମାଟରର ଖଟା ଟିକେ କରିଦେଇଛେ। ଆଉ ଖଟାଟା ଟିକେ ମୋଷ୍ଟ ହେସି ଆମର୍ ଘରେ। ଆଉ ମୁଇଁ ଏଇଟା କରିଛେ ଆଲୁ କଷା, ଯେନ୍ଟାକି ଝିଅ ଧରିକି ଚକୁଳିରେ ଆଲୁ କଷା, ତ ମୁଇଁ ଆଲୁ କଷା କରିଦେସି ବୋଲି। ଆଉ ମା'ଙ୍କର ଲାଗି ହେଇଛେ କିଛି ସ୍ପେସିଆଲ୍, ଯେନ୍ଟା କି ନଲତା ଶାଗ୍ ଆମର୍ ବାଡ଼ିର ଫାର୍ଷ୍ଟ ଟାଇମ୍ ବାହାରିଛେ, ଆଉ ତାଙ୍କର୍ ଲାଗି କରିଦେଇଛେ। ଆଉ ଶାଗ ଟିକେ ତାଙ୍କୁ ଦରକାର ଲାଗ୍ସି, ତ ମୁଇଁ କରିଦେଇଛେ। ଏତ୍କି ହିଁ ଲଞ୍ଚରେ ଅଛି ମୋର୍ ଆଜିକା। ତ ସନ୍ଧ୍ୟାବେଲେ ଆଜ୍ଞା ଆସିକିରି କୁଲର୍ ଆଗରେ ବସିଛନ୍। ଦେଖ କାଣା କାଣା ଧରିକିରି ଆଇଛନ୍। କାହେଲେ ବେଲେ କାଲି ଆମର ହେଇନଥିଲା ବଜାର, ଆଉ ତ ବଜାରରୁ ଆଇଛନ୍ ସେ। ଝିଅ କହିଥିଲା ଢେର୍ ସାରା ମୁନଗା ଆଣିଛନ୍ ଦେଖ, ଆଉ କିଛି ଦୁକାନର ସାମାନ ବି ଅଛି, ସେ ସାଙ୍ଗେ ସାମ୍ପୁ ଅଛେ, କୁରକୁରେ, ଲେସ୍, କାଣା କାଣା ସବୁ ଧରିକିରି ଆଇଛନ୍। ପେନ୍, ପେନସିଲ୍ ଇଟା ମାନେ ବି ନାଇଁ ଥାଇ ଦୁକାନର, ତ କିଛି କିଛି ସାମାନ ଆଣିଛନ୍। ଆଉ ବଜାରରେ ନା ଶସ୍ତା ଥିଲା କାଲି ପନିପରିବା, ତ ଆଜ୍ଞା ଆଣିଛନ୍ ଏଇଟା ନୂଆ ଜିନିଷଟେ, ଯେନ୍ଟା ହେଲା କି ପଣସ ଆଉ କଟା ହେଇକିରି ଆଣିଛନ୍, ଆଉ ରାନ୍ଧବାର୍ ଲାଗି ଭଲ୍ ଲାଗ୍ବା। ଏନ୍ତା ଖୁଲା ମିକ୍ସଚର୍ ମତେ ଭଲ୍ ଲାଗ୍ସି, ତ ମିକ୍ସଚର୍ ବି ଆଣିଛନ୍। ଆଉ ଟମାଟର ଆଉ କାକୁଡ଼ି ଆଉ ଝୁନଗା କାଣା କାଣା ବହୁତ ସାରା ଧରିକିରି ଆଇଛନ୍। ଆଲୁ ନା ବହୁତ ସାରା ଧରିକିରି ପଲେଇଛନ୍। ଆଜ୍ଞା ଧରିକିରି ଆଇଛନ୍ ଗରମ ଗରମ ସିଙ୍ଗଡ଼ା, ମା'କେ ଦେଇଦେମା ସିଙ୍ଗଡ଼ା ଆଉ ତେତେଲ୍ ପାନି ଆଣିଛନ୍, ଆଉ ଆମର୍ ଲାଗି ଆଣିଛନ୍ ଚାଉଲ୍ ବରା। ଆଉ ଦେଖ, ଲିସା ଗୁଟେ ଖଣ୍ଡ ଖାଇଦେଲାନ ସିଙ୍ଗଡ଼ା, ତାର୍ ମାନେ ମା'କେ ମୁଇଁ ଗୁଟେ ଦେସି। ଆଉ ରାତ ବେଲିଆ ଆଉ ବୁଢ଼ା ବୁଢ଼ୀ ଲୋକ୍ କାଁ କରି ଜହ ଦେଇଯିମା ତେଲିଆ ଜିନିଷ, ମୁଇଁ ଏତ୍କି ଏତ୍କି ଦେସି, ଯାଉ ଏନ୍ଜୟ କର୍ମା ନି ସିଙ୍ଗଡ଼ା। ତ ରାତିର ଡିନରରେ ମୋର୍ ନା କାଲି ବହୁତ ସାରା ଗରମ ଲାଗୁଥିଲା, ହେଥିରେ ବି ପଖାଲ କରିଛେ। ଆଉ ପଖାଲ ଆଇଟମ୍ କାଣା ଦେଖାମି। ଆଉ ଏଇଟା ମା'ଙ୍କ ଲାଗି ମୁଇଁ ଚକୁଳି କରିଦେଇଛେ, ଯେନ୍ଟାକି ବିରି ଚାଉଳ ବଟା ଥିଲା। ଆଉ ଆଳୁ କଷା ମୁଇଁ ରଖିଦେଇଥିଲି, ଏଇଟାକେ ଝୋଲ୍ କରିଦେମି ଆସିନି ରାତିରେ। ଆଉ ମୁଇଁ ଆମର୍ ଲାଗି କରିଛେ ନା ଆଲୁ ଭଜା, ଆଉ ଆଜ୍ଞା ଟମାଟର ଅଛି, ଟମାଟର ବି ଭାଜିମି। ଏତ୍କି ଆମ ଡିନରଟା ରାତିରେ କାଲି। ତ ଫ୍ରେଣ୍ଡ, ମୋର୍ ଭିଡ଼ିଓଟା ତ ସମସ୍ତେ ଏନ୍ଜୟ କରି ସାରିଲନ, ଆଉ ଆଶା କରମି ସମସ୍ତେ ମୋର୍ ଭିଡ଼ିଓକେ ଆଜି ପସନ୍ଦ କରବ, ଛୋଟ ଛୋଟ ଗୋଟେ କମେଣ୍ଟ ଦେବ। ଠିକ୍ ଅଛେ, ମୋର୍ ଭିଡ଼ିଓ କରୁଛେ ମୁଇଁ ଏଣ୍ଡ। ମୋର୍ ଭିଡ଼ିଓ ଆଜି ଯାହାକେ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବ। Tata, bye bye, I love you.